ଜୁହାର। ଆଜିର ଖବର ଏକ୍ସପ୍ରେସ ସାଙ୍ଗେ ମୁଇଁ ମାନସ ରଞ୍ଜନ ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ। ଯେନ୍ମାନେ ଏତ୍କି ବେଲ ତକ୍ ଆମର୍ ଚ୍ୟାନେଲ୍କେ ସବ୍‌ସ୍କ୍ରାଇବ୍ ନୁହେଁ କରନ୍, ଅନୁରୋଧ କରମୁ ଆମର୍ ଚ୍ୟାନେଲ୍କେ ସବ୍‌ସ୍କ୍ରାଇବ୍ କରବେ ଆଉ ବେଲ୍ ଆଇକନ୍କେ ପ୍ରେସ୍ କରବେ, ଫି'ଦିନ ଆମର୍ ଅଞ୍ଚଳର ଖବର, ଭିନେ ଭିନେ କାର୍ଯ୍ୟକ୍ରମ ଆମର ଏଇ ଚ୍ୟାନେଲ୍ ମାଧ୍ୟମ ଥି ଦେଖବାର୍ ଲାଗି। ତ ଆସୁନ୍ ଇହାଚିନି ନଜର ପକାମା ଆମର୍ ଇ ଅଞ୍ଚଳର ଦେଶ ବିଦେଶରେ କାଁ କାଁ ଖବର ଘଟି ଯାଇଛି। ଆଧାର କେ ପରିଚୟ ପତ୍ର ପ୍ରମାଣ ହିସାବରେ ଗ୍ରହଣ କରବାର ଆଗନୁ ତାର ଯାଞ୍ଚ କରବାର ଦରକାର ବୋଲିକରି ଭାରତୀୟ ଏକକ ପରିଚୟ ପତ୍ର ପ୍ରାଧିକରଣ ତରଫରୁ ରାଜ୍ୟମାନଙ୍କୁ ପରାମର୍ଶ ଦିଆଯାଇଛି। ଯେନ୍ କେନ୍ସି 12 ଅଙ୍କର ନମ୍ବର ଆଧାର ନମ୍ବର ଭାବେ ଗ୍ରହଣ କରାଯାଇ ନାଇପାରେ ବୋଲିକରି ପ୍ରାଧିକରଣ କହିଛି। ପ୍ରତ୍ୟକ୍ଷ ଆଧାର କି ଇ ଆଧାର କେ ଗ୍ରହଣ କରବାର ଆଗନୁ ରାଜ୍ୟ ସରକାର ଏ ସଂସ୍ଥାମାନକେ ଆଧାରର ସତ୍ୟାସତ୍ୟ ଯାଞ୍ଚ କରବାର ଲାଗି କହିଛନ୍। ରାଜ୍ୟ ସେପ୍ଟେମ୍ବର ମାସର ଶେଷ ତକ୍ 29,41,742 ହେକ୍ଟର ଜମିକେ ପାଏନ୍ ଯୋଗାବାର ଲାଗି ବ୍ୟବସ୍ଥା କରାଯାଇଛେ ବୋଲିକରି ଜଳ ସମ୍ପଦ ମନ୍ତ୍ରୀ ଟୁକୁନି ସାହୁ ବିଧାନସଭାନ କହିଛନ୍। ସେ କହିଛନ୍ ଯେ ଜଳ ସମ୍ପଦ ବିଭାଗ ତରଫରୁ ବଡ଼, ମଧ୍ୟମ, କ୍ଷୁଦ୍ର ଆର୍ ଉଠା ଜଳସେଚନ ମାନେ କାମ କରୁଛେ। ବିଜୁ କୃଷକ ଯୋଜନା ଥି 3246ଟା ଉଠା ଜଳସେଚନ ପଏଣ୍ଟ ବସା ଯାଇକରି 71,320 ହେକ୍ଟର ଜମିକେ ପାଏନ୍ ଯୋଗାଇ ଦିଆଯାଇ ପାରୁଛେ ବୋଲିକରି ଶ୍ରୀମତୀ ସାହୁ ଗୃହନ କହିଛନ୍। ଡ୍ରାଇଭରମାନଙ୍କର ଦାବି ଆର୍ ସେମାନଙ୍କର ସୁବିଧା ଲାଗି ବହୁତ ଜଲ୍ଦି ରାଜ୍ୟ ସରକାର ମୋଟର ଯାନ କର୍ମଚାରୀ ମଙ୍ଗଳ ଯୋଜନା ତିଆର କରିବେ ବୋଲିକରି ବାଣିଜ୍ୟ ପରିବହନ ମନ୍ତ୍ରୀ ଟୁକୁନି ସାହୁ କହିଛନ୍। ଓଡ଼ିଶା ଚାଳକ ମହାସଂଘର ସବୁ ଦାବିକେ ବିଚାର କରିକରି ସରକାର ଗୋଟେ ଚିଠା ନିୟମ ତିଆର କରୁଛନ୍। ରାସ୍ତା ତରାଥି ଡ୍ରାଇଭର ଆର୍ ସାଧାରଣ ଯାତ୍ରୀମାନଙ୍କର ଲାଗି ଆଶ୍ରୟସ୍ଥଳ, ଶୌଚାଳୟ ବନାବାର ଲାଗି ପର୍ଯ୍ୟଟନ ବିଭାଗ ବ୍ୟବସ୍ଥା କରୁଛେ। ଟ୍ରକ୍ ଟର୍ମିନାଲ ମାନକେ ଏସବୁ ସୁବିଧା ଲାଗି ଯୋଜନା କରାଯାଉଛେ ବୋଲିକରି ମନ୍ତ୍ରୀ ଶ୍ରୀମତୀ ସାହୁ କହିଛନ୍। ରାଜ୍ୟ ସରକାର ବାକି ଥିବାର 6286 ଜଣଙ୍କୁ ଘରଡିହି ଯୋଗାଇ ଦେବେ ବୋଲିକରି ରାଜସ୍ୱ ଆଉ ବିପର୍ଯ୍ୟୟ ମନ୍ତ୍ରୀ ପ୍ରମିଳା ମଲ୍ଲିକ କହିଛନ୍। ବିଜେପି ବିଧାୟକ ସୂର୍ଯ୍ୟବଂଶୀ ସୁରଜଙ୍କର ପ୍ରଶ୍ନ ଉତ୍ତର ଥି ମନ୍ତ୍ରୀ ଶ୍ରୀମତୀ ମଲ୍ଲିକ କହିଛନ୍ ଯେ 2018 ସର୍ବେକ୍ଷଣ ରିପୋର୍ଟ ଅନୁସାରେ ରାଜ୍ୟ 57,116 ଯୋଗ୍ୟ ଘରଡିହି ନେଇଥିବା ଲୋକ ଚିହ୍ନଟ ହେଇଛନ୍। ସେ ଭିତରୁ 50,830 ଜଣଙ୍କୁ ସରକାର ଘରଡିହି ଜମି ଯୋଗାଇ ଦେଇଛନ୍। ପୁରୁଷ ହକି ବିଶ୍ୱକପ୍ 2023ର ପରିଚାଳନା ଲାଗି ରାଜ୍ୟ ସରକାର 1098 କୋଟି 40 ଲାଖ ଟଙ୍କା ଖର୍ଚ୍ଚ କରୁଛନ୍। ଏ ବଛର ବଜେଟ୍ ନୁ ଟଙ୍କା ଅନୁମୋଦନ କରାଯାଇଛି। ହକି ପ୍ରତିଯୋଗିତାର ପରିଚାଳନା ଲାଗି ବଜେଟ୍ ନୁ 75 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି ବୋଲିକରି କ୍ରୀଡ଼ା ଆଉ ଯୁବ ସେବା ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା କହିଛନ୍। ଶ୍ରୀ ବେହେରାଙ୍କର ସୂଚନା ଅନୁସାରେ ରାଜ୍ୟ ସରକାର 2018 ମସିହାତି ପହଲା କରି ପୁରୁଷ ହକି ବିଶ୍ୱକପ୍ ଆୟୋଜନ କରିଥିଲେ। ସେଥିର୍ଲାଗି 66 କୋଟି 98 ଲାଖ ଟଙ୍କା ଖର୍ଚ୍ଚ କରାଯାଇଥିଲା। ରାଜ୍ୟର ମେଡିକାଲ କଲେଜ ମାନକେ ଅଗଲି ଥିବାର MBBS ଆର୍ BDS seat ଲାଗି 2 ନମ୍ବର ଖେପେ ନାଁ ଲେଖା ଗଲା କାଲ ସରିଛେ। ଖାଲି ପଡ଼ିଥିବାର 339ଟା ସିଟ୍ ଲାଗି କାଉନସିଲିଂ ସରିଛେ। ନାଁ ଲେଖା ବାବଦେ ସବୁ ତଥ୍ୟ ଛାତ୍ରଛାତ୍ରୀମାନେ ଆଜ OJEE website ନୁ ପାଇପାରବେ ବୋଲିକରି କର୍ତ୍ତୃପକ୍ଷ ଜଣେଇଛନ୍। କଲାହାଂଡି ଜିଲ୍ଲାନୁ ଆଜଠାନୁ ଖରିଫ ଧାନ କିନା ମୂଲ ହେଉଛେ। ପହିଲା ଖେପେ 41,95,000 କ୍ୱିଣ୍ଟାଲ ଖରିଫ ଧାନ ଘିନବାର ଲାଗି ଜିଲ୍ଲା ପ୍ରଶାସନ ତରଫରୁ ଲକ୍ଷ୍ୟ ରଖାଯାଇଛେ। ଧାନ ବିକବାର ଲାଗି 98,000 ନୁ ଅଧିକା ଚାଷୀ ନାଁ ପଞ୍ଜୀକରଣ କରିଛନ୍। ଏ ଖରିଫ ଋତୁଥି ଜିଲ୍ଲାର ପାଖାପାଖି 1,47,000 ହେକ୍ଟର ଜମିଥି ଧାନ ଚାଷ କରାଯାଉଛି। ସମ୍ବଲପୁର ବୀର ସୁରେନ୍ଦ୍ର ସାଏ ଷ୍ଟାଡିୟମ ନ ଆଇବା କାଲି ଠାନୁ 29 ତାରିଖ ତକ ଓଡ଼ିଶା ହରିୟାଣା ଭିତରେ 19 ବଛରନୁ କମ୍ କୁଚ ବେହାର ଟ୍ରଫି କ୍ରିକେଟ ମ୍ୟାଚ୍ ଖେଳାଯିବା। ଗଲା କାଲି ଇ ଦୁହି ଦଳ ଭିତରେ ଅଭ୍ୟାସ ମ୍ୟାଚ୍ ହେଇଥିଲା। ଆଜ ବିଲ୍ ଦୁହି ଦଳ ଅଭ୍ୟାସ ମ୍ୟାଚ୍ କରବେ ବୋଲିକରି ଜିଲ୍ଲା କ୍ରୀଡ଼ା ସଂଘ ତରଫରୁ କୁହାଯାଇଛି। 3 ବଛର ଉତରୁ VSS stadium ନ ମ୍ୟାଚ୍ ହଉଛେ। କୁଚ ବେହାର ଟ୍ରଫି ଥି ଏବ୍ ତକ ଓଡ଼ିଶା ଦଳ 3ଟା ମ୍ୟାଚ୍ ଖେଲିଛେ। ସେ ଭିତରୁ ଗୁଟେ ପାଲିଥି ଆଗୁଆ ଥିବାର ବେଲେ ଆଉ ଗୁଟେ ଥି ଜିତିଛେ ଆର୍ ଗୁଟେ ମ୍ୟାଚ୍ ହାରିଛେ। ହେଲେ ହରିୟାଣା ବିପକ୍ଷ ଇ ମ୍ୟାଚ୍ ଜିତିକରି ଓଡ଼ିଶା ପଏଣ୍ଟ ହାସଲ କରିପାରବା ବୋଲିକରି ଲକ୍ଷ୍ୟ ରଖାଯାଇଛି। ବୁଲେଟିନ୍ର ଶେଷ ଯିମା ପାଣିପାଗ ଆଡ଼କେ। ରାଜ୍ୟ ଶୀତ କମିଛେ। ପାଣିପାଗ ବିଭାଗର ସୂଚନା ଅନୁସାରେ ଆଜଠାରୁ ତାପମାତ୍ରା 3ରୁ 4 ଡିଗ୍ରୀ ଆର୍ କମ୍ବା ବୋଲିକରି ଜଣାପଡ଼ିଛି। ଆର୍ ଶୀତଟା ବଢ଼ବା। ଗଲା କାଲ ରାଜ୍ୟର 4ଟା ଜାଗାନ ରାତିର ତାପମାତ୍ରା 15 ଡିଗ୍ରୀନୁ କମ୍ ଥିଲା। ହେଲେ ପଶ୍ଚିମ ଓଡ଼ିଶାର 3ଟା ଜାଗା ଝାର୍‌ସୁଗୁଡ଼ା, ସୁଂଦରଗଡ଼୍, ବର୍‌ଗଡ଼୍ ସବୁନୁ କମ୍ ତାପମାତ୍ରା 15 ଡିଗ୍ରୀନୁ କମ୍ ଥିବାର ଜଣାପଡ଼ିଛି। ଆଜିର ଖବର ଏକ୍ସପ୍ରେସ କେନୁ ରଖମା। କାର୍ଯ୍ୟକ୍ରମ କେନ୍ତା ଲାଗୁଛେ କମେଣ୍ଟ ମାଧ୍ୟମରେ ଜଣାବେ।
ବଟେନୁ ଆପଣମାନଙ୍କର ସାଥୀ ମାନସ ରଞ୍ଜନ ମିଶ୍ର କେ ଜୁହାର।